କୃଷି ଆଇନକୁ ବିରୋଧ କରି ନାଉଗାଁ ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ ଆଜି ନବନିର୍ମାଣ କୃଷକ ସଂଗଠନର ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଗତ ଏକ ମାସ ଧରି ବସି ରହିଥିବା କୃଷକମାନଙ୍କୁ ଘଣ୍ଟ ଓ ଝାଞ୍ଜ ବଜାଇ ନବନିର୍ମାଣ କୃଷକ ସଂଘ ପକ୍ଷରୁ ପ୍ରୋତ୍ସାହନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କଥା ହେଉଛି, ପୂର୍ବ ବର୍ଷ 2930 ଟଙ୍କାରେ ସରକାର ଧାନ କ୍ରୟ କରୁଥିବା ବେଳେ ଚଳିତ ବର୍ଷ ଚାଷୀ 1240 ଟଙ୍କାରେ ଖୁଚୁରା ବ୍ୟବସାୟୀଙ୍କୁ ଧାନ ବିକ୍ରୟ କରୁଛନ୍ତି। ଏହାଦ୍ୱାରା ସାଧାରଣ ଚାଷୀ ଓ ଭାଗ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜିଲ୍ଲା ସଂଯୋଜକ ଅଶୋକ କୁମାର ମହାନ୍ତି କହିଥିଲେ। ତେବେ ଏହି ନୂତନ କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ନାଉଗାଁ ହାଟରୁ ଆରମ୍ଭ କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।